ବିଦାୟ ନେଲେ ମା। ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ୍ ଜାକଜମକରେ ଅନୁଷ୍ଠିତ ହୋଇଛି ଜଗତଜନନୀଙ୍କ ଭସାଣ ଉତ୍ସବ। କଟକରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ମାଙ୍କ ମେଲାଣି। ଆଜି ସକାଳୁ ମଧ୍ୟ ମାଙ୍କ ମେଢ଼ ବିସର୍ଜନ କରାଯାଇଥିଲା। ଦେବୀଗଡ଼ାରେ ନିର୍ମିତ ଅସ୍ଥାୟୀ ଜଳାଶୟରେ ଶତାଧିକ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇଛି। ଭସାଣି ପାଇଁ କଟକରେ ଟ୍ରାଫିକ୍ କଟକଣା କରାଯାଇଛି। ଦେବୀଙ୍କ ଭସାଣ ଉତ୍ସବ ପାଇଁ ଦୁଲୁକିଥିଲା କଟକ ସହର। ଗଳିକନ୍ଦି, ସାହି, ଛକ, ବଜାର ଉତ୍ସବ ମୁଖରିତ ହୋଇପଡ଼ିଥିଲା। ପାରମ୍ପରିକ ବାଜା, ନୃତ୍ୟ ଗୀତରେ କମ୍ପିଥିଲା ସାରା ସହର। ବିଭିନ୍ନ ସ୍ଥାନରୁ ମେଢ଼ ଶୋଭାଯାତ୍ରା ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଦେବୀଗଡ଼ା ଅଭିମୁଖେ ଯାଇଥିଲେ। ଆକର୍ଷଣୀୟ ଆଲୋକମାଳା ସାଙ୍ଗକୁ ନୃତ୍ୟ ଗୀତରେ ଝୁମିଥିଲେ କଟକ ବାସିନ୍ଦା। ମାଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ। ଏବେ ଅପେକ୍ଷା ଆର ବରଷକୁ।
ବହୁତ ଖୁସି ଲାଗେ ଯେତେବେଳେ ମା ଆସନ୍ତି, ଆଉ ତାଙ୍କର ବିସର୍ଜନ ପରେ ସେତିକି ଦୁଃଖ ଲାଗେ। ପୁଣି ନେକ୍ସଟ ବର୍ଷକୁ ଯେତେବେଳେ ଆସନ୍ତି, ସେଇ ଖୁସି ବି ଆମ ପାଖରେ ଥାଏ। ବହୁତ ଭଲ ଲାଗେ।
ଭସାଣି ଥିଲା, ଏଇ ବର୍ଷା ତ ବହୁତ ଅସୁବିଧା କରେଇଦେଲା। ତାପରେ ବି ଲୋକମାନେ ବହୁତ ଖୁସି ହେଉଥିଲେ, ବର୍ଷାରେ ଭିଜିକି ବି ଆସୁଥିଲେ ଠାକୁରଙ୍କ ବିସର୍ଜନ ବେଳେ। ଆଉ ବହୁତ ଖୁସି ଲାଗିଲା। 3-4 ଦିନ ଏମିତି ଏତେ ଖୁସିରେ କରିଥିଲା, କିନ୍ତୁ ଦୁଃଖର କଥା ଥିଲା କାଲି ଭସାଣି ବେଳେ ଯେଉଁ ଠାକୁରଙ୍କୁ ଯେଉଁ କାଟିକି ଯେଉଁ ଇଏ କରନ୍ତି, ସେଇଟା ସବୁଠୁ ମୋ ପାଇଁ ବଡ଼ ଦୁଃଖଦାୟକ ଥିଲା। ଲୁହ ବି ପଳେଇ।